ୱକଫ୍ ବିଲ୍ ଭୋଟିଂକୁ ନେଇ ଗତ 4 ତାରିଖରେ 17 ଜଣିଆ ଉପଦେଷ୍ଟା କମିଟି ବୈଠକ ବସିଥିଲା। ଅନେକ ସଦସ୍ୟ ଦଳୀୟ ଆଭିମୁଖ୍ୟ ନେଇ କ୍ଷୋଭ ପ୍ରକାଶ କରି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତଦନ୍ତ କଥା ଉଠାଇଥିଲେ। 24 ବର୍ଷରେ ଏମିତି କେବେ ହୋଇନଥିବା କହିଥିଲେ। ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା।
ସାଂସଦ ଯେଉଁ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯେଉଁ ଟ୍ୱିଟ୍ କଲେ, ତାକୁ ନେଇକରି ଯେଉଁ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେୟାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ତେଣୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ବା ତାକୁ କ୍ଲାରିଫାଏ କରିବାର ଆବଶ୍ୟକତା ଅଛି। ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳରେ ଟ୍ୱିଟ୍ରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ।